ନାଇଁ, ଇଏ ସବୁଠୁ ସୌଭାଗ୍ୟର କଥା ଯେ ଅଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେଜୀଙ୍କର ଗସ୍ତ ଆସନ୍ତା 29 ତାରିଖ ସୋମବାର ଭୁବନେଶ୍ୱରଠାରେ ହେବ ଏବଂ ଲୋୟର ପିଏମ୍ଜିରେ ହେବ। ଏବଂ ଲୋୟର ପିଏମ୍ଜିରେ ଯେଉଁ କାର୍ଯ୍ୟକ୍ରମ କରାଯିବ, ତାର ନାମକରଣ ହେଉଛି ଓଡ଼ିଶା ବଞ୍ଚାଅ ସମାବେଶ। ଓଡ଼ିଶା ବଞ୍ଚାଅ ସମାବେଶ ଏଠି ଯେଉଁ କରାଯିବ, ସେ ସମାବେଶ ବ୍ୟାପକ ଭାବରେ ପ୍ରସାରିତ ହେଇଛି। ତୃଣମୂଳ ସ୍ତରରୁ କର୍ମୀମାନେ ବୁଥଠୁ ଆରମ୍ଭ କରି ପଞ୍ଚାୟତ, ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଏବଂ ବ୍ଲକରୁ ଆରମ୍ଭ କରି ଜିଲ୍ଲା, ଏ ସବୁ ଶ୍ରେଣୀର, ସବୁ ସ୍ତରରୁ ସବୁ ଶ୍ରେଣୀର ଲୋକମାନେ ଆଗ୍ରହ ପ୍ରକାଶ କରିଛନ୍ତି ତାଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେଜୀଙ୍କୁ ଶୁଣିବା ପାଇଁ, ଦେଖିବା ପାଇଁ। ଏବଂ ଏ ବ୍ୟାପକ କାର୍ଯ୍ୟକ୍ରମ କରାଯାଉଛି ଏବଂ ଲୋୟର ପିଏମ୍ଜିରେ ଏ ସଭା ହେବ। ଏ ସଭାରେ ମଲ୍ଲିକାର୍ଜୁନ ଖାଡ଼ଗେଜୀ ଉଦ୍ବୋଧନ ଦେବେ। ରାଜ୍ୟର ସମସ୍ତ ବରିଷ୍ଠ ନେତା, ପୂର୍ବତନ ସଭାପତି, ବିରୋଧୀ ବିଧାୟକ ଦଳର ନେତା, ସାଂସଦ, ବିଧାୟକ ଏବଂ ଅନ୍ୟ ସବୁ ନେତା, ଯେଉଁ ସମ ସୀମା ଭିତରେ ଅନ୍ୟ ସମସ୍ତ ନେତାମାନେ ମଧ୍ୟ ଉଦ୍ବୋଧନ ଦେବେ। ଏବଂ ଏଇଠୁ ପ୍ରସାରିତ ହେବ ଯେ ଓଡ଼ିଶାକୁ ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ ଏବଂ ଯେଉଁଭଳି ଭାବରେ ପୁରା ଘେରି ଯାଇଛି ବିଜୁ ଜନତା ଦଳ ସରକାରର 24 ବର୍ଷ ଭିତରେ ଏବଂ ବିଜେପି ସରକାରର 9 ବର୍ଷ ଭିତରେ ଯେଉଁଭଳି ଭାବରେ ଘେରି ଯାଇଛି, ବିଜେଡ଼ି ବିଜେପି ମେଣ୍ଟର 9 ବର୍ଷ ଯେଉଁଭଳି ଭାବରେ ପୁରାପୁରି ଭାବରେ ଓଡ଼ିଶାକୁ ଯେଉଁଭଳି ଭାବରେ କବଳିତ କରିଛି, ସେଥିରୁ ମୁକ୍ତ କରିବା ପାଇଁ, ଓଡ଼ିଶାକୁ ବଞ୍ଚେଇବା ପାଇଁ ଏ ଓଡ଼ିଶା ବଞ୍ଚାଅ ସମାବେଶ କରାଯିବ। ଏବଂ ମୁଁ ନିବେଦନ କରୁଛି ଓଡ଼ିଶାର ପୁରପଲ୍ଲୀର ଭାଇ ଭଉଣୀମାନଙ୍କୁ, ସମସ୍ତ ପ୍ରିୟଜନମାନଙ୍କୁ, ଯେଉଁମାନେ ଚାହାନ୍ତି ଓଡ଼ିଶାର ବିକାଶ, ଯେଉଁମାନେ ଚାହାନ୍ତି ଓଡ଼ିଶାର ପ୍ରଗତି, ଯେଉଁମାନେ ଚାହାନ୍ତି ଓଡ଼ିଶାକୁ ଆଗକୁ ନେବା ପାଇଁ, ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ ଏବଂ ମଲ୍ଲିକାର୍ଜୁନ ଖାଡ଼ଗେଜୀଙ୍କର ଯେଉଁ ଏ ସମାବେଶକୁ ଏଭଳି ଭାବରେ କରନ୍ତୁ ଯେ କି ପରିବର୍ତ୍ତନ, ଏଭଳି ଏକ ପରିବର୍ତ୍ତନ ହେବ, ଓଡ଼ିଶା ବଞ୍ଚିବ। ଓଡ଼ିଶା ବଞ୍ଚିଲେ ଆମେ ବଞ୍ଚିବା, ଓଡ଼ିଶାର ବିକାଶ ସମ୍ଭବ ହୋଇପାରିବ।